ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମର ୱେଦର ମାନେ ଏବେ ଟିକେ ଟିକେ ଖରା ହେଲାଣି ଆଉ ବର୍ଷା ବି ହେଉଛି। ଆଉ ତ ଆମେ ମାନେ ବର୍ଷା ହଉଥିଲା, ଏବେ ମାନେ କୋଲ୍ଡ ବି ଟିକେ ଅଛି, ଖରା ବି କେବେ କେବେ ହେଉଛି। ତ ଆମେ ମୋ ଯେଉଁ ପୂର୍ବ ବ୍ଲଗରେ ଦେଖିଥିଲେ, ଯେଉଁ ଓଡ଼ିଆ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଯାଇଥିଲେ ଆମେ ନାୟଗ୍ରା ଅନ୍ the lake. ତ ଆଜି ଆମେ କ'ଣ କରୁଛୁ ନା, ଗୋଟେ ପାର୍କରେ ଗୋଟେ ପଟଲକ୍ ପାର୍ଟି କରିବା ବୋଲି ଭାବୁଥିଲୁ। ଆକ୍ଚୁଆଲି ପାର୍କ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଦି ଚାରିଟା ପାର୍କ ଆମର ପସନ୍ଦ ଆସିଲାନି। ତ ଏଇ ପାଖରେ କୋଉ ଗୋଟେ ପାର୍କକୁ ଯାଇକି ସେଠି ଟିକେ ପଟଲକ୍ ପାର୍ଟି କରିବା ବୋଲି ଭାବିଛୁ। ତ ଆମେ ଦୁଇ ଜଣ ହିଁ ଯିବୁ ବୋଧେ, କାରଣ ଆମର ଯେ ଆଉ ଜଣେ ସାଙ୍ଗ ସିଏ ମେ ବି ସେ ଟିକେ ବିଜି ରହିଯାଇଛି ଆଜି। ତ ଦୁଇ ଜଣ ଯିବୁ। ଆଉ ତ ସିଏ କିଛି ବନେଇକି ନେଇକି ଆସିବ, ମୁଁ କିଛି ବନେଇକି ନେଇକି ଆସିବି, ଆଉ ପିଲାମାନେ ପାର୍କରେ ଖେଳିବେ, ଆଉ ଆମର ଗୋଟେ ଛୋଟ ମାନେ କୁନି ପିକନିକ୍ ଟାଇପ୍ର ହେଇଯିବ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖଉଛି ମୁଁ କ'ଣ କରୁଛି ଆଉ ଆପଣମାନଙ୍କ ସାଙ୍ଗରେ ଦିନଟି ଆଜି ସେୟାର କରୁଛି। ମୁଁ ବନେଇକି ନେଉଛି ମଟନ୍ କରି, ଆଉ ସେ ଆର ସାଙ୍ଗଟା ଯିଏ ଆସିବ ସିଏ ବୋଧେ ଚିକେନ୍ ବିରିୟାନୀ କି କ'ଣ ବନେଇକି ଆଣୁଛି। ଆଉ ମୁଁ ଏଇଟା ମଟନ୍ ମୋର କଷା ଚାଲିଛି, ଧୂଆଁ ଧୂଆଁ ହେଇଯାଉଛି। ଆଉ ମଟନ୍ଟା ଆଜି ତ ଭଲ ଦେଖାହେଉଛି, ତା ଟେଷ୍ଟଟା ବି I Hope କି ଭଲ ହେବ। ମାନେ ଏଇଠି ମୋର ମଟନ୍ ପୁରା ରେଡ଼ି ହେଇକି ମୁଁ ତାକୁ ଟିଫିନରେ ପୁରା ଭର୍ତ୍ତି କରିଦେଇଛି। ଆଉ ଭାତ ନେଇଯାଇଛି, ମୋର ଏଇ ଦୁଇଟା ଛୋଟ ଛୋଟ ଟିଫିନ୍ ଥିଲା, ଆଉ ଏବେ ବ୍ୟାଗରେ ତାକୁ ଭର୍ତ୍ତି କରିକି ନେଇଯିବି। ଜିତୁ, ଏଇଟା ଇଏ କରିଦିଅ। ତାପରେ ଏଗୁଡ଼ା ମୁଁ ଟିକେ ଟିକେ ଭର୍ତ୍ତି କରିକି ନେଇଯାଇଛି, ପାଣି ବୋଟଲ ଇଏ ଆଉ ଆମର ବିଚ୍ ଚେୟାର। ଆଉ ଦେଖିବା ଆଜି ୱେଦର ଅନୁସାରେ କ'ଣ କେମିତି ବିଚ୍ ଭିତରକୁ ଯାଇପାରୁଛେ କି ନାହିଁ, ଦେଖିକି ଯାହା ଇଏ କରିବା, ନହେଲେ ଖାଲି ପିକନିକ୍ କରିକି ଆସିବା। ଆଉ ତ ସାଙ୍ଗମାନେ, ଆମେ ବାହାରି ଆସିଲୁ, ଏଇ ପାଖରେ ଗୋଟେ ପାର୍କକୁ ଯାଉଛୁ। ଆଉ ସବୁ ପାର୍କ ମାନେ ଖୋଜା ଖୋଜି କରିକି ଅବସ୍ଥା ଖରାପ କରିଦେଲୁ, ମାନେ କିଛି ବିଚ୍ ୱିଥ୍ ପାର୍କ ମାନେ ମିଳିଲାନି ଏଇ ପାଖାପାଖି ଏରିଆରେ। ତ ଆମେ ଫାଇନାଲି ଏଇ ପାଖରେ ଗୋଟେ ପାର୍କକୁ ଯାଉଛୁ, ଆଉ ସେଠି ଆମ ସାଙ୍ଗଟା ବି ଆସୁଛି। ତ ଆସିକି ସେ ପହଞ୍ଚିଲା ପରେ ଆମ ପିକନିକଟା ମୁଁ ଆପଣଙ୍କୁ ଦେଖାଉଛି, ଆଉ ଆମ ଦି ଜଣିଆ ପିକନିକଟା। ଆଉ ସାନବି ପୁରା ରେଡି ଅଛି ସେଠି। ହ୍ୟାଲୋ କହିଦେ ସାନବି। ତୁ ଏତେ ଶାନ୍ତ ନା? ଆଉ ଆମର ମହାରାଜ ବି ଏଠି ଡ୍ରାଇଭ୍ କରିବାରେ ଲାଗିଛନ୍ତି। ଥଣ୍ଡା ଅଛି ଆଜି।
ଥଣ୍ଡା ନାହିଁ, ଏଇଟା ତ ଟେମ୍ପରେଚରଟା ଭଲ ଲାଗୁଛି।
ଭଲ ଲାଗୁଛି, ବଟ୍ ଲେକ୍ ସାଇଡ୍ରେ ଥଣ୍ଡା ବି ଲାଗିବ। ସେଥିପାଇଁ ମୁଁ ଆଜି ମାନେ ଜିନ୍ସ ପିନ୍ଧିକି ପଳେଇ ଆସିଲି।
ମୁଁ ଆଜି ସର୍ଟସରେ ଆସିଛି ଓଲଟା।
ମାନେ ଆସିକି ପହଞ୍ଚିଛୁ ପାର୍କରେ। ଏଠି ପାର୍କଟା ସମସ୍ତେ ଯିଏ ଯାହାର ସ୍ପଟ୍ ନେଇଯାଇଛନ୍ତି। ଆମେ ଟିକେ ଲେଟ୍ରେ ଆସିଲୁ ତ ସେଥିପାଇଁ ଆମକୁ ଟିକେ ଜାଗା ମିଳିବା ଇଏ ହେଇଗଲା। ଆଉ ଆଜି ଯେହେତୁ ଥଣ୍ଡା ବି ଅଛି, ଏଇଟା ଗୋଟେ ଟେବୁଲଟା ଫାଙ୍କା ଥିଲା, ସାଇଡ଼୍ରେ ଲେକ୍ଟା। ଆଗେ ଖାଇଦବା, ଗୋଟେ ଦେଢ଼ଟା ହେଇଗଲାଣି। ଆମ ସାଙ୍ଗ ବି ଆସୁଛି। Sanvi, are you hungry, baby?
Yeah, I want something to eat.
Yeah. Okay, we will eat now. ତ ମୁଁ ଭାବୁଛି ଏଇଠି ଗଛଟା ଅଛି, ଏଇଠି ଗଛ, ଏଇଠି ବସିବା। ଆଉ ଏଇଠି ଟେବୁଲଟା ମିଳିଯାଇଛି। ଏଇଠି ଆମ ସେଟଅପ୍ଟା ପକେଇଛୁ। ଜିତୁ ପୁଣି ସେଠିକି ଯାଇଛନ୍ତି ଦେଖିବା ପାଇଁ, because ଲାଗୁଛି ଏଠି ବହୁତ ଖରା ହବ ବୋଲି। ତ ସେ ସେଇଠିକି ଯାଇଛନ୍ତି, ଦେଖୁଛନ୍ତି ସେ ଗଛଟା କେମିତି। ମେନ୍ କଥା ଆମେ ଟିକେ ଲେଟ୍ରେ ଆସିଲୁ ତ ପୁରା ପ୍ରବଳ ଭିଡ଼ ହେଇଗଲାଣି। ସବୁ ଗଛ, ସବୁ ସେଟଅପ୍ ଆମର ରେଡି ସମସ୍ତେ। ସାନବି, ଜ୍ୟାକେଟ୍ ଖୋଲିଦେ।
ନା, ସେ ଫିଲିଙ୍ଗସ୍।
ହ୍ୟାଟ୍ ଖୋଲିଦେ, ହ୍ୟାଟ୍ ବାହାର କରିଦେ। ହଁ, ସେଇଠି ରଖିଦିଅ।
ସାନଭି।
ସାନବି, ସାନିଟାଇଜ କରିଦିଅ ହ୍ୟାଣ୍ଡ ଦିଅ ସେ।
Oh my God, Sanvi, we are eating outside.
We are eating outside, outside. ମୁଁ କହିଲି ଜିତୁ, ଭିଡ଼ିଓ ଏଉଠୁ ମୋର ନାହିଁ, ଏଉଠୁ ତଳକୁ। ମୁଁ କହିଲି ଏଇଟା ମାନେ ଲୋକ ମୋର କଣଟା ଦେଖିବେ।
ଏଇଟା ବିରିୟାନୀ। ଆଉ ଏଇଟା ସୁମି ଟିକେ ଖୋଲିବ କି? ଆମର କ'ଣ ଅଛି?
ଖୋଲିବା, ଆମର ମଟନ ଅଛି। ରହ ରହ ସାନଭି।
ଏଇଟା ରାଇତା। ଆରେ, ସମସ୍ତେ ରାଇତା ନେଇକି ଆସୁଛନ୍ତି, ମୁଁ ବି ଆଣିଛି ଗୋଟେ ଜିନିଷ, ସେ ଅଲଗା ରକମ, ତାକୁ ଖାଲି ପିଆ ହବ।
ସେଇ ଘୋଳ ଦହି।
ଘୋଳ ଦହି।
ଆଜି ଆମର ମାନେ ମିନି ପିକନିକଟା, ଆଉ ଯେତେବେଳେ ବଡ଼ ପିକନିକଟା ହବ ଆଉ ଟିକେ ବେଶୀ ଇଏ ହବ।
ସେଇଆ।
ଆଜି ଟିକେ ମାନେ
ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି।
ନା, ଲୋକ ତ କମ ଅଛି, ଆମେ ତ ପାର୍କ ଫିକ୍ସ ହେଇପାରୁନଥିଲା, ଆଉ ପିକନିକ କଣ?
ପିକନିକ କରିବୁ କଣ? ମୁଁ ଭାବିଲି ଲାଷ୍ଟ କହିବି ସବୁ ଧରିକି ପଳେଇ ଆସ, ଘରେ ଖାଇବା।
ଘରେ ଖାଇବା।
ଚାଲିଛି।
ଚାଲିଛି।
ଚିନ୍ମୟୀ ଚାଲିଛି ଭଲ। ୟୁଭି ସେପଟେ ଖାଉଛି, ତାପରେ ସାନଭି ଖାଉଛି। ନୂଆ ସବୁଠାରୁ ବେଶୀ ଖାଇଛି ଚିନ୍ମୟୀ।
ସବୁଠାରୁ ମୁଁ ଖାଇଛି ବେଶୀ।
ସବୁଠାରୁ ତମେ, ସବୁଠାରୁ କମ୍ ଖାଇଛି ମୁଁ। ମୋର ମାତ୍ର ଦୁଇଟା ହାଡ଼।
ତମର ଯୋଡ଼ିଏ ହାଡ଼।
ଜିତୁ ଖାଇକି ତାଙ୍କ ଜିନିଷ ପତ୍ର ଗୋଟେବାରେ ଲାଗିଲେଣି। ଟିକେ ଯିବା ଆଉ ବୁଲାବୁଲି ସେପଟେ ଟିକେ କରି ଆସିବା ଆଉ।
ବୁଲାବୁଲି ଥଣ୍ଡାର।
ଏ ହେ ନା, ୱାକ୍ ଟିକେ କରି ଆସିବା। ହଁ।
I want my chair on the sun.
On the sun? Okay.
ଆମେ।
ତମର ଏଇ ଅବତାର ମୋ ୟୁଟ୍ୟୁବରେ ମତେ ଏଡିଟ୍ କରତେ ପଡେ ନା, ସେମିତି ପକେଇଦେବି। ମାରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲ, ଏଇ ଗୋଟେ ଗୋଟେ କାଢିକି ଏଠି ଲଗେଇଲଣି।
ସିରିୟସଲି, ଯେ ଦେଖିବ ଏଇନେ ହସିବ।
ହାଫ୍ ପ୍ୟାଣ୍ଟ ପିନ୍ଧିକି, ଜ୍ୟାକେଟ ପିନ୍ଧିକି, ଏଇଟା ସବୁ ପିନ୍ଧିଲ। ଆସ ଆସ।
ସ୍ଲୋ।
କଣ ଆଣିଛ ବେ? ନିଶା ଫିସା ମିଶେଇ ଦେଇଛ ନା?
ଭାଙ୍ଗ।
ଟିକେ ଟକିଲା ମିଶେଇ ଦେଇଛ। ଦିଅ। ଦହି ପାଣି ନାଁରେ ଟକିଲା ମିଶେଇ।
ଇଏ ଦହି ପାଣି ତମର ଜୀବନରେ ପିନ୍ଧିଦେବ, ଆସ।
ସେଇ ଜିତୁ ଆଣିଛନ୍ତି ଟକିଲା ମିଶା ଦହି ପାଣି। ନା ନା, ଏଇଟା ସ୍ପାଇସି ହେଇଛି, ତାକୁ ଦିଅନି ଜିତୁ।
ନିଶା।
ନା ନା, ଏଇଟା ଜୋକ୍, କେହି ସିରିୟସଲି ନେବେନି। ଆମେ ମାନେ ବହୁତ ଶାନ୍ତ ସୁଧାର ପିଲା।
ଧର, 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 ଧର।
ସମସ୍ତଙ୍କୁ ଗୋଟେ ବୋଟଲ, ତମକୁ।
ଦେଖିକି ଭାଇ। ଆଉ ତମର ଟିକେ ଅଲଗା ଦେଖ, ଦେଖାଉ ଦେଖ।
ମୁଁ ତାର ଟିକେ କଣ ଏ ଖରାରେ ଭାଙ୍ଗ ପିଇକି ଶୋଇଯାଅ।
ଶୋଇଯିବ ଏଇଟା।
ପଡୁଛି ଜିତୁ?
ଆରେ, ଲିଟିଲ ଲିଟିଲ ଡ୍ରିଙ୍କ।
ନା, ଭଲ କରିଛ ଜିତୁ।
ପୁରା ଅଲଗା।
ଓ ଓହୋ, ବଢିଆ ହେଇଛି ଆଇସ୍କ୍ରିମ୍।
Come, sit down.
ଏଇଟା ମାନେ କେମିତି ଦେଖା ହଉଛି କହିଲା? ମାନେ ସେ ବ୍ରାଉନ ଟା ମିଶିକି ସେମିତି ଦେଖ।
Sit down here. Sit down. Sit down. Sit down here.
କଲରଟା କେମିତି ଦେଖା ହଉଛି? ଏଇ ଯେ ବ୍ରାଉନ କଲରଟା କୁହ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ମାନେ କୋଉଟାକୁ ମାନେ ସିମ୍ବଲାଇଜ କରୁଛି?
ସେ ତ ମୋ ଭଳିଆ ଦେଖାଯାଉନି।
ମୁଁ କହିନି ତ।
ମୁଁ ତ ସେ କହେ।
ଅନେକ ଏଇଟା ଲେକ୍ଟା ଏଇଠି ଅଛି, ସମସ୍ତେ ଯାଉଛନ୍ତି। ଆଜି ପାଣି ଯେହେତୁ ଥଣ୍ଡା ହେଇଛି, କେହି ପାଣି ଭିତରକୁ ବେଶୀ ଯାଉନାହାନ୍ତି। ତ ସାନଭି ଏଇଠି ତାର ବସିକି ଟିକେ ଖେଳୁଛି। ଏଇଠି ଟିକେ ପାଣି ଚାଲିଛି। ବଢ଼ିଆ ଲେକ୍ଟା, ମାନେ ଭଲ ଲେକ୍ଟା, କିନ୍ତୁ ଆଜି ପ୍ରବଳ ଥଣ୍ଡା ପବନ, ତେଣୁ ଆମେ ଆଉ ଭିତରକୁ ଯାଉନୁ, ବିଚ୍ ଭିତରକୁ ଆଉ ଯାଇ ହେଇପାରୁନି। ସାନଭି ଜ୍ୟାକେଟ୍ ପିନ୍ଧିକି ବିଚ୍ରେ ତାର ସେ ଖେଳ ଚଲେଇଛି। ତ ସାଙ୍ଗମାନେ, ବହୁତ କିଛି ବୁଲାବୁଲି କରିକି, ମଜାମସ୍ତି କରିକି ଆମେ ଫାଇନାଲି ଘରକୁ ଫେରି ଆସିଲୁ। ଆଜି ବହୁତ ଥଣ୍ଡା ପାଗଟା ଥିଲା, ତ ସେଥିପାଇଁ ପିଲା ଗୁଡ଼ା ଖାଲି ଥଣ୍ଡାରେ ଥରିଲେ, ବେଶୀ କିଛି ଖେଳାଖେଳି କରିପାରିଲେନି। ଆଉ ତ ବହୁତ ବଢ଼ିଆ ଆମେ ଏନ୍ଜୟ କଲୁ ଆଜି ପିକନିକ୍ରେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।